ବିଜେଡି ଶାସନରେ ଯେଉଁଭଳି ଭାବରେ ଦୁର୍ନୀତିର ଚେର ଲମ୍ବି ଲମ୍ବି ଚାଲିଛି, ତାର ପ୍ରତିଫଳନ ସବୁ ବ୍ଲକରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ବିଶେଷ ଭାବରେ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉଛି ଗରିବ ଲୋକମାନଙ୍କୁ, ସେଥିରେ ବହୁତ ପ୍ରକାର ଅନିୟମିତତା ହେଇଛି। ତାକୁ ଛାଡ଼ି ମଧ୍ୟ ଆଉ ବହୁତ ପ୍ରକାର ଅନିୟମିତତା ବ୍ଲକ ଠାରୁ ଆରମ୍ଭ କରି ତହସିଲ, ଥାନାରେ ହେଉଛି। ତେଣୁ ତାର ପ୍ରତିବାଦ ଆଜି ଗର୍ଦ୍ଦପୁର ବ୍ଲକ କଂଗ୍ରେସ କମିଟି କରିଛି ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଯେଉଁଭଳି ଭାବରେ ଆଗରୁ ରାଜରାସ୍ତାକୁ ଓହ୍ଲେଇଛି, ଆଜି ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଗର୍ଦ୍ଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ ହେଇଛି। ଏବଂ ପ୍ରତିବାଦ ସଭା ପରେ ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗର୍ଦ୍ଦପୁର ବିଡ଼ିଓ ଯିଏ ଅଛନ୍ତି ତାଙ୍କ ମାଧ୍ୟମରେ ଏକ ଦାବିପତ୍ର ମଧ୍ୟ ପଠେଇଛୁ। ଆଶା କରୁଛୁ ସରକାର ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଠିକଣା ଢଙ୍ଗରେ ପଦକ୍ଷେପ ନେବେ। ଯଦି ପଦକ୍ଷେପ ଠିକଣା ଭାବରେ ନ ନେବେ, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନ ମିଳିବ, ତାହେଲେ ଜାତୀୟ କଂଗ୍ରେସ ଦଳ ନିହାତି ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବ।